ମୁଖ୍ୟମନ୍ତ୍ରୀ ଭାବେ ନବୀନ ପଟ୍ଟନାୟକଙ୍କର ଆଉ ଏକ ରେକର୍ଡ। ପଶ୍ଚିମବଙ୍ଗର ପୂର୍ବତନ ମୁଖ୍ୟମନ୍ତ୍ରୀ ଜ୍ୟୋତି ବସୁଙ୍କୁ ପଛରେ ପକାଇ ପାଲଟିଲେ ଦେଶର ଦ୍ୱିତୀୟ ସର୍ବାଧିକ ଅବଧିର ମୁଖ୍ୟମନ୍ତ୍ରୀ। ଏବେ ତାଙ୍କ ଆଗରେ କେବଳ ସିକିମର ପୂର୍ବତନ ମୁଖ୍ୟମନ୍ତ୍ରୀ ପୱନ ଚାମଲିଂ। ଦଳର ଆଶା, 24 ନିର୍ବାଚନ ଜିତି ଲଗାତାର ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ପଦରେ ବସିବା ସହ ଚାମଲିଂଙ୍କ ରେକର୍ଡ ବି ଭାଙ୍ଗିଦେବେ ନବୀନ। ହେଲେ ବିରୋଧୀଙ୍କ ଅଭିଯୋଗ, ମୁଖ୍ୟମନ୍ତ୍ରୀ ଭାବେ ନବୀନ ରେକର୍ଡ ପରେ ରେକର୍ଡ ତ ଭାଙ୍ଗୁଛନ୍ତି, କିନ୍ତୁ ତାଙ୍କ ହାତରେ ଆଉ ପାୱାର ଅଛି ତ? ନବୀନଙ୍କ ନାଁରେ ଆଉ ଏକ ନବୀନ ରେକର୍ଡ। ରାଜନୈତିକ କ୍ୟାରିୟରରେ ପୁଣି ନୂଆ ଏକ ଫର୍ଦ୍ଦ। ଲମ୍ବା ସମୟ ଧରି ମୁଖ୍ୟମନ୍ତ୍ରୀ ରହିବାରେ ଦେଶରେ ନମ୍ବର 2ରେ ନବୀନ। ପଛରେ ପଡ଼ିଲେ ଜ୍ୟୋତି ବସୁ, ଆଗରେ କେବଳ ପୱନ ଚାମଲିଂ। ଆଜି ହିଁ ପଶ୍ଚିମବଙ୍ଗର ପୂର୍ବତନ ମୁଖ୍ୟମନ୍ତ୍ରୀ ଜ୍ୟୋତି ବସୁଙ୍କ ରେକର୍ଡ ଭାଙ୍ଗିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପଶ୍ଚିମବଙ୍ଗରେ ସିପିଏମ୍ର 34 ବର୍ଷର ଶାସନ କାଳରେ ଜ୍ୟୋତି ବସୁ 1977ରୁ 2000 ମସିହା ପର୍ଯ୍ୟନ୍ତ ଲଗାତାର 23 ବର୍ଷ 138 ଦିନ ମୁଖ୍ୟମନ୍ତ୍ରୀ ପଦରେ ରହି ରେକର୍ଡ କରିଥିଲେ, ଯାହାକୁ ପରବର୍ତ୍ତୀ ସମୟରେ ଭାଙ୍ଗି ଦେଇଥିଲେ ସିକିମର ପୂର୍ବତନ ମୁଖ୍ୟମନ୍ତ୍ରୀ ପୱନ ଚାମଲିଂ। 1994 ଡିସେମ୍ବର 12ରୁ 1919 ମେ 27 ତାରିଖ ପର୍ଯ୍ୟନ୍ତ ମୋଟ 24 ବର୍ଷ 166 ଦିନ ମୁଖ୍ୟମନ୍ତ୍ରୀ ପଦରେ ରହି ସର୍ବକାଳୀନ ରେକର୍ଡ କରିଥିଲେ ସେ, ଯାହାକି ଆଜି ବି ଅତୁଟ ରହିଛି। ହେଲେ ଓଡ଼ିଶାରେ 2000 ମାର୍ଚ୍ଚ 5 ତାରିଖରୁ ନିଜ ମୁଖ୍ୟମନ୍ତ୍ରୀ ଇନିଂସ ଆରମ୍ଭ କରିଥିବା ନବୀନ କିନ୍ତୁ ଜ୍ୟୋତି ବସୁଙ୍କୁ କାଟି ଏବେ ଦ୍ୱିତୀୟ ଲମ୍ବା ଅବଧି ସିଏମ୍ର ସୌଭାଗ୍ୟ ଅର୍ଜିଛନ୍ତି। Not out ରହି ଆଗକୁ ବି ବଢ଼ୁଛନ୍ତି। ତେବେ ଆଗରେ ଥିବା ପୱନ ଚାମଲିଂଙ୍କ ରେକର୍ଡ ଭାଙ୍ଗିବାକୁ ଆଉ ଦରକାର ମାତ୍ର 13 ମାସର ସମୟ। ହେଲେ ଆଗକୁ 24 ନିର୍ବାଚନ। କିନ୍ତୁ ବିଜେଡ଼ିର ଆଶା, ଷଷ୍ଠ ଥର ପାଇଁ ବି ନବୀନଙ୍କର ନେତୃତ୍ୱରେ ବିଜେଡ଼ି କ୍ଷମତାକୁ ଆସିବ ଆଉ ଚାମଲିଂଙ୍କ ରେକର୍ଡ ଭାଙ୍ଗି ସର୍ବକାଳୀନ ନବୀନ ରେକର୍ଡ କରିବେ।